ପଞ୍ଚେଇ ତ୍ରିପାଠୀଙ୍କ ବଗିଚାରେ ବ୍ରହ୍ମକମଳ ପ୍ରସ୍ଫୁଟିତ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମପଞ୍ଚାୟତର ପାଣ୍ଡିଆ ଗ୍ରାମରେ ପଞ୍ଚେଇ ତ୍ରିପାଠୀଙ୍କ ବଗିଚାରେ ଆଜି ରାତିରେ ବ୍ରହ୍ମକମଳ ପ୍ରସ୍ଫୁଟିତ ହୋଇଛି। ବିଶ୍ୱାସ ଅଛି, ଯେତେବେଳେ ଗଣେଶଙ୍କ ମସ୍ତକରେ ହାତୀର ମସ୍ତକ ସ୍ଥାପନ କରାଗଲା, ସେତେବେଳେ ମା ପାର୍ବତୀଙ୍କ ଅନୁରୋଧ କ୍ରମେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହାକୁ ସୃଷ୍ଟି କରିଥିଲେ ଏବଂ ବ୍ରହ୍ମକମଳ ଫୁଲରେ ଗଣେଶଙ୍କ ଉପରେ ପାଣି ସିଞ୍ଚନ ଦ୍ୱାରା ଗଣେଶ ଜୀବଦାନ ପାଇଥିଲେ। ଯେହେତୁ ଏହି ଫୁଲ ବିଷ୍ଣୁଙ୍କ ନାଭିରୁ ସୃଷ୍ଟି ହୋଇଥିଲା ଓ ସ୍ୱୟଂ ବ୍ରହ୍ମା ଏଥିରେ ଅବସ୍ଥିତ ହୋଇଥାନ୍ତି, ଏହି କାରଣରୁ ଏହାକୁ ବ୍ରହ୍ମକମଳ ଫୁଲ ନାମରେ ନାମିତ କରାଯାଇଛି। ୩ ବର୍ଷ ତଳେ ଶ୍ରୀମତୀ ପଞ୍ଚେଇ ତ୍ରିପାଠୀ ଏହି ଗଛକୁ ନିଜ ବଗିଚାରେ ଲଗାଇଥିଲେ ଓ ସେ ନିଜେ, ପୁତ୍ର ତଥା ଆଦର୍ଶ ମାହାଙ୍ଗାର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ତ୍ରିପାଠୀ, ତାଙ୍କ ନାତି ରଜତ କୁମାର ତ୍ରିପାଠୀ, ନାତୁଣୀ ମୋନାଲିସା ତ୍ରିପାଠୀ ଏହି ଐଶ୍ୱରିକ ଗଛର ଯତ୍ନ ନେଉଥିଲେ। ଆଜି ସନ୍ଧ୍ୟାରେ ମାହାଙ୍ଗା ଆପିଲ ସ୍ଥିତ ପ୍ରଭୁ ଶିଶୁ ଅନନ୍ତଙ୍କୁ ଏହି ବିରଳ ତଥା ଦୁର୍ଲ୍ଲଭ ବ୍ରହ୍ମକମଳ ପୁଷ୍ପ ଅର୍ପଣ କରାଯାଇଥିଲା। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।